5 ଭରିରୁ 3.5 ଲକ୍ଷ ଟଙ୍କା ଭିତରେ ହେବ ହାର। ଆଉ ମୁଁ 6:30 ବେଳେ ଦୋକାନରୁ ଯେତେବେଳେ ଆସେ, ସେତେବେଳେ 6:30 ବେଳେ ମଝି ରାସ୍ତାରେ ପଡ଼ିଥିଲା। ଆଉ ମୁଁ ତାକୁ ପାଇଲି। ପାଇଲା ପରେ ମୁଁ ଭାବିଲି, ଏକୁ ଏତେ ଓଜନ ହାର କିଏ ପକେଇଲା? ତାକୁ ସେଇଠୁ ମୁଁ ଟିକେ ଡାଉଟ୍ର ମୁଁ ଗୋଟେ ବ୍ୟାଗ୍ ଭିତରେ ପକେଇଲି। ପକେଇ ଠିଆ ହେଇକି ଏଇଠି ଦେଖିଲି। ଦେଖି ସାରିଲା ପରେ ମୁଁ ତାକୁ ଡାଉଟ୍ କରିକି ଆଣିଲି। ଆଣିଲା ପରେ ଦୋକାନକୁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଅଧଘଣ୍ଟେ ଘଣ୍ଟେ ପରେ ପହଞ୍ଚିଲା ପରେ କିଛି ଲୋକଙ୍କୁ ଜଣେଇଲି। ତାପରେ ମୋ ନିୟରେଷ୍ଟ ଦୋକାନକୁ ମଧ୍ୟ ଜଣେଇନି। ଜଣେଇ ସାରିଲା ପରେ ସେ କହିଲେ, ଠିକ୍ ଅଛି, ଆମେ ମିଡ଼ିଆ ମାଧ୍ୟମରେ କିଛି ଜଣେଇବା। ଜଣେଇଲା ପରେ ଆମେ କିଛି ଲୋକଙ୍କୁ ମଧ୍ୟ ବି କହିବା। କହିସାରିଲା ପରେ ତାକୁ ଦେବା। ଆଉ ମୁଁ ଭାବିଲି, ଯଦି କିଛି ଦିନ ପରେ କେହି ନ ନିଅନ୍ତି, ତାହେଲେ ମୋର ଏତେ ଲୋଭ କରିବା ଆବଶ୍ୟକ ନାହିଁ। ମୋର ତ ଦୋକାନ କରି ଚଳୁଛି। ମୁଁ ସେଇଥିପାଇଁ ମହାଦେବକୁ କି ଠାକୁରଙ୍କୁ ଦାନ କରିବା ପାଇଁ ମୁଁ ଚାହିଁଥିଲି। ମୋର ଲୋଭ ନାହିଁ। ମୋର ଯେହେତୁ ମୋର ଚଳିବା ପାଇଁ ମୁଁ ମୋର ଗୋଟେ ଦୋକାନ ଗୋଟେ ଅଛି, ମୁଁ ଯାହା ହଉ ସେଥିରେ ଚଳିଯାଉଛି। ମୁଁ କାହିଁକି ପର ଜିନିଷକୁ ଲୋଭ କରିବି? ବର୍ତ୍ତମାନ ଆସିକି ପହଞ୍ଚିଲେ। ତାଙ୍କର ପୁଅ ମଧ୍ୟ ଫୋନ୍ କରିଥିଲେ, ତାଙ୍କ ବାପା ଆସିକି ପହଞ୍ଚିଛନ୍ତି।
ତ ପ୍ରଥମ କଥା ହେଲା, ଯେଉଁ ଲୋକଟି ସେ ସୁନା ଚେନ୍ ପାଇଥିଲା, ପ୍ରଥମେ ସେ ମୋତେ ଜଣାଇଥିଲେ। ଜଣାଇଲା ପରେ ମୁଁ ତାଙ୍କୁ ସଜେସନ୍ ଦେଲି ଯେ ତାଙ୍କର ବି ମନୋବୃତ୍ତି ଥିଲା ସେ ଜିନିଷ ଫେରାଇବା ପାଇଁ। ମୁଁ ବି ସଜେସନ୍ ଦେଲି ଯେ ସେ ହାରଟା ଯେଉଁ ଲୋକର ହଜିଛି, ସେ ନିଶ୍ଚିତ ବହୁତ ଦୁଃଖ ଭିତରେ ଥିବ। ଆପଣ ସେ ଲୋକକୁ ଆମେ ଖୋଜିକି ବାହାର କରିକି ସେ ଲୋକକୁ ହାର ଫେରାଇବା ପାଇଁ। ଯାହା ସେ କାଲି ସେ ହାରଟା ପାଇଥିଲେ। ଆମେ ଗୋଟେ ଦିନ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ ସେ ହାରଟା ଫେରାଇବା ପାଇଁ। ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଆମେ ସାହାଯ୍ୟ ନେଇଥିଲୁ ଆଉ ଲୋକଙ୍କୁ ଜଣାଇଥିଲୁ। ଜଣାଇଲା ପରେ ସେ ଲୋକ ବି ଆଜି ଆସିଛନ୍ତି। ଏମିତି ବି ଦୁନିଆରେ ବି ଲୋକ ଅଛନ୍ତି, ତ ହାର ପାଇଥିଲେ ବି 3 ଲକ୍ଷ ଟଙ୍କା ଏଭବ ହେବ ସେ ହାରର ଦାମ ହେବ, କିନ୍ତୁ ସେମିତି କେହି ଲୋକ ବି ଫେରେଇ ନଥାନ୍ତେ। ଆଉ ଆଜି ବି ସତ ବା ଦୁନିଆରେ ଭଲ ଲୋକ ବି ବଞ୍ଚି ରହିଛନ୍ତି, ସେ ଲୋକକୁ ବି ପ୍ରକୃତ ଲୋକକୁ ହାର ପହଞ୍ଚାଇବା ପାଇଁ। ଆଉ ଇଏ ଲୋକ ବି ମୋ କଥା ମାନିକି ବି ସେ ତାଙ୍କ ପାଖରେ ହାର ଆଜି ପହଞ୍ଚେଇ ଦେଇଛନ୍ତି। ସେ ଲୋକ ବହୁତ ଆଜି ଖୁସି ଅଛି। ନିଶ୍ଚିତ ସମାଜ ପାଇଁ ଏଇଟା ଗୋଟେ ବାର୍ତ୍ତା ଯିବ ଯେ ଏମିତି ବି ଦୁନିଆରେ ଲୋକ ଭାବିବା ଯେ ଭୁଲ, ଯେ ଭଲ ଲୋକ ନାହାନ୍ତି ବୋଲି। ଭଲ ଲୋକ ବି ଦୁନିଆରେ ଅଛନ୍ତି। ଆଉ ସମାଜରେ ଏମିତି ବି ଯେଉଁ ଲୋକଙ୍କର ଜିନିଷ ବି ହଜୁଛି, ପଇସା ହେଉ କି ସୁନା ହେଉ କି ଯାହା ବି ହେଉ, ତ ସେ ଲୋକ ପାଖରେ ପହଞ୍ଚିବା ଦରକାର। ପହଞ୍ଚିଲେ ସେ ଲୋକ ବହୁତ ୟା ଦ୍ୱାରା ଭଗବାନଙ୍କର ଗୋଟେ ସନ୍ତୁଷ୍ଟ ଖୁସି ଆସିବ।
ମୁଁ ଦୈନିକ ମର୍ଣ୍ଣିଂ ୱାକ୍ରେ ଆସେ ରୋଡ଼ରେ। ଗତକାଲି ସେ ହାରଟା ମୋର ହଜିଯାଇଥିଲା। ତେଣୁ ମୁଁ ମୋର ସାଙ୍ଗସାଥି ବହୁତ ଇଏରେ ମାର୍କେଟରେ ବି ବହୁତ ଲୋକଙ୍କୁ ବି ଖବର ଦେଇଥିଲି। ଖବର ଦେଲା ପରେ ଆଜି ସକାଳେ ମୁଁ ଖବର ପାଇଲି ଯେ ଯେଉଁ ଦୋକାନରୁ ରହିଛି, ସେ ମୋତେ ଘରକୁ ଖବର ଦେଲେ ଏବଂ ମୁଁ ଆସିକି ବର୍ତ୍ତମାନ ତାଙ୍କ ପାଖରୁ ହାରଟା ପାଇଲି। ଏବଂ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ବି ଜଣାଉଛି ଯେ ଏତେ କଷ୍ଟଲି ହାରଟା ସେ ପାଇକିରି ମଧ୍ୟ ମୋତେ ଫେରାଇ ପାରିଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି ତାଙ୍କୁ।